ହ୍ୟାଲୋ ଫ୍ରେଣ୍ଡସ୍, ବ୍ୟାକ୍ କିଚେନ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଜଲ୍ଦି ଜଳଖିଆ ରେସିପି। ରେସିପି ତିଆରି କରିବା ବହୁତ ସହଜ। ତ ଜଳଖିଆ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଗୋଟେ ବାଉଲ୍ ନେବା। ବାଉଲରେ ଗୋଟେ କପ୍ ଚୂଡ଼ା ଦେବା। ଚୂଡ଼ା ନେଇଛି, ଦେଖନ୍ତୁ, ପତଳା ଚୂଡ଼ା। ତ ଏ ଚୂଡ଼ାକୁ ଏବେ 2ରୁ 3 ଥର ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। ଚୂଡ଼ା 10ରୁ 15 ମିନିଟ୍ ଭିଜିଲା ପରେ ଚୂଡ଼ା ଭଲ ଭାବରେ ଭିଜି ଯାଇଛି। ହାତରେ ଦଳିଲା ପରେ ଦେଖନ୍ତୁ, ପୁରା ଚିକଣ ହେଇଯାଉଛି। ତ ଚୂଡ଼ା ପରଫେକ୍ଟ ଭାବରେ ଭିଜି ଯାଇଛି। ଏବେ ଚୂଡ଼ାକୁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଦେବା, ନହେଲେ ଷ୍ଟ୍ରେନର୍ ନାହିଁ ତ ହାତ ସାହାଯ୍ୟରେ ଚିପୁଡ଼ି ଚିପୁଡ଼ି ଗୋଟେ ବାଉଲରେ ରଖିଦେବା। ତ ମୁଁ ହାତ ସାହାଯ୍ୟରେ ଦେଖନ୍ତୁ ଚିପୁଡ଼ିକି ଦେଖାଉଛି, ତ ସହଜରେ ଚିପୁଡ଼ି ହେବ। ତ ଏଇପରି ସବୁ ଚୂଡ଼ାକୁ ଚିପୁଡ଼ି ଗୋଟେ ବାଉଲରେ ରଖିବା। ଚୂଡ଼ା ସବୁ ଚିପୁଡ଼ି ସାରିଛି। ଚିପୁଡ଼ି ସାରିଲା ପରେ ଚୂଡ଼ାକୁ ଏବେ ଚିକଣ କରି ପୁରା ଚକଟି ଦେବା। ଦେଖନ୍ତୁ, ଚୂଡ଼ା ପୁରା ଚିକଣ ହେଇ ଚକଟି ଦେଇଛି। ପୂର୍ବରୁ 2ଟା ଆଳୁକୁ ସିଝେଇକି ରଖିଛି, ଆଉ ସେଇ 2ଟା ଆଳୁ ଏବେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା। 2ଟା ସାରା ଆଳୁକୁ ଭଲ ଭାବରେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଇଛି। ଚୁଡ଼ା ଆଳୁକୁ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ ଗୁଲା ରେଡ଼ି କରିବା। ଆଳୁ ଆଉ ଚୁଡ଼ାର ଗୁଲା ପ୍ରସ୍ତୁତ ହେଇ ଆସିଛି। ଏଇଠି ହାତରେ ଲାଗୁଛି, ତ ଆପଣମାନେ ଟିକେ ତେଲ ନେଇ ଗୁଲାଟାକୁ ଚିକଣ କରିବେ ଆଉ ହାତକୁ ଧୋଇ ନେବେ। ତ ଏଇଠି ମସଲା ସବୁ ନେବା। ମସଲାରେ ଦେବା ଏଇଠି ଗୋଟା ଜିରା ହାଫ୍ ସ୍ପୁନ୍ ଆଉ 2ରୁ 3ଟା ଦେବା କଞ୍ଚା ଲଙ୍କା, ଆଉ ଏଇଠି ହାଫ୍ ଇଞ୍ଚ ନେବା ଅଦା, ତାକୁ ଗ୍ରେଟର କରିଦେବା। ତାପରେ ଏଇଠି କଲର୍ ପାଇଁ ଟିକେ ହଳଦୀ ନେବା। ହଳଦୀ ଦେଇ ସାରିଲା ପରେ ତାପରେ ନେବା ଏଇଠି ମସଲା ଗୁଣ୍ଡ। ହାଫ୍ ସ୍ପୁନ୍ ଦେବା ଗରମ ମସଲା, ହାଫ୍ ସ୍ପୁନ୍ ଦେବା କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଦେବା ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଦେବା। ଏଇ ଜଳଖିଆରେ ଧନିଆ ପତ୍ର ଟିକେ ଅଧିକା ଦେବା। ଧନିଆ ପତ୍ର ଅଧିକା ଦେଲେ ବହୁତ ଭଲ ଲାଗିବ। ଆଉ 1/4 କପ୍ ଅଟା ନେବା। ଅଟାକୁ ଦେଇ ସାରିଲା ପରେ ଭଲ ଭାବରେ ଦେବା, ଗୋଟେ ଗୁଲା ପ୍ରସ୍ତୁତ କରିବା। ଏସବୁକୁ ଚକଟିଲା ସମୟରେ ହାତରେ ଲାଗିବ, ତ ଏଇ ସମୟରେ ଆପଣ କିଛି ତେଲ ନେବେ। ତେଲ ଦେଇ ଚିକଣା ଗୋଟେ ଗୁଲା ପ୍ରସ୍ତୁତ କରିବେ। ଗୁଲା ପ୍ରସ୍ତୁତ ହେଇଯାଇଛି। ଏବେ ହାତରେ କିଛି ତେଲ ନେବା ଆଉ କିଛି ଆମ ଲେମନରୁ ଟିକେ ବଡ଼ ସାଇଜ୍ ଗୁଲା ନେବା। ହାତରେ ଏହିପରି ଭଲ ଭାବରେ ଦଳିବା। ଦଳି ସାରିଲା ପରେ ତାକୁ ରାଉଣ୍ଡ କରିବା। ରାଉଣ୍ଡ କରିସାରିଲା ପରେ ଚେପ୍ଟା କରି ଗୋଟେ ସେପ୍ ଦେବା। ଆଉ ଯଦି କ୍ରାକ୍ ହେଉଛି, ତାହେଲେ ଚାରି ସାଇଡ଼କୁ ଟିକେ ଚିକଣା କରିଦେବା। ତ ଦେଖନ୍ତୁ, ଟିକି ସାଇଜ୍ର ଏହିପରି ଆମେ ଜଳଖିଆ ତିଆରି କରିବା। ଏଇଠି ଜଳଖିଆକୁ ମୋଟା ବି କରିପାରିବେ, ପତଳା ବି କରିପାରିବେ। ମୁଁ ଟିକେ ପତଳା ରଖୁଛି। ଏହିପରି ଏବେ ସବୁ ଜଳଖିଆ ତିଆରି କରିବା। ଦେଖନ୍ତୁ, ସବୁ ଜଳଖିଆ ତିଆରି ହେଇଯାଇଛି। ଏବେ କଢ଼େଇରେ ତେଲ ଦେବା। ତେଲ ଏଇଠି ବସେଇଛି ଗରମ କରିବା ପାଇଁ। ତ ତେଲ ଦେଖନ୍ତୁ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ ଜଳଖିଆକୁ ତେଲରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ ରଖି ଫ୍ରାଏ କରିବା। ଆଉ ହାଇ ମିଡ଼ିୟମ୍ ରଖିବା ତ ଉପରଟା କ୍ରିପ୍ସି ହେଇଯିବ, ଭିତରଟା କଞ୍ଚା ରହିବ। ତ ଆମେ ମିଡ଼ିୟମ୍ ଲୋରେ ଫ୍ରାଏ କରିବା। ଭିତର ବି ପୁରା ସିଝିବ ଆଉ ଉପର ପୁରା କ୍ରିପ୍ସି ରହିବ ଆଉ ଫୁଲା ଫୁଲା ବନିବ। ତ ଦେଖନ୍ତୁ, ଏଇ ଫୁଲି ଆସିଛି। ତ ଏହାକୁ ଆଉ ଟିକେ ମୁଁ ଡାର୍କ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରୁଛି। ତ ଏହିପରି ଏବେ ସବୁ ଜଳଖିଆକୁ ଫ୍ରାଏ କରିଦେବା। ଦେଖନ୍ତୁ, ଡାର୍କ ଗୋଲ୍ଡେନ୍ କଲର୍ ହେଇଯାଇଛି ଜଳଖିଆ ସବୁ। ଏବେ ଛାଣିଦେବା ଆଉ ଏହିପରି ସବୁ ଜଳଖିଆ ଛାଣିଦେବା। ତ ଦେଖନ୍ତୁ, ସବୁ ଜଳଖିଆକୁ ଛାଣି ଦେଇଛି। ଏଇ ଜଳଖିଆକୁ ଆମେ ଗ୍ରୀନ୍ ଚଟଣି, ଟମାଟୋ କେଚପ୍ ସହିତ ଖାଇପାରିବା ଆଉ ଗରମା ଗରମ ବି ଖାଇପାରିବା କଞ୍ଚା ଲଙ୍କା ସହିତ। ଆସନ୍ତୁ ଏବେ ଚୁଡ଼ା ଜଳଖିଆକୁ ଗୋଟେ ଫାଳ କରି ଦେଖିବା। ଦେଖନ୍ତୁ, ଚୁଡ଼ା ଜଳଖିଆ କିପରି ଫୁଲା ରହିଛି। ତ ଟିକେ ଗରମ ଅଛି, ସେଥିପାଇଁ ଫାଳ କରିବା ପାଇଁ। ତ ଦେଖନ୍ତୁ, ଚୁଡ଼ା ଜଳଖିଆକୁ ଫାଳ କରିଦେବା। ଭିତରଟା କେତେ ସଫ୍ଟ ହେଇ ରହିଛି ଆଉ ଉପରଟା କ୍ରିପ୍ସି ରହିଛି। ତ ଏହାକୁ ଆମେ ଗରମା ଗରମ ବି ଖାଇପାରିବା, କେଚପ୍, ଗ୍ରୀନ୍ ଚଟଣି ସହିତ ବି ଖାଇପାରିବା। ଥରେ ଏଇ ରେସିପିକୁ ଘରେ ତିଆରି କରନ୍ତୁ ଆଉ ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏଇ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.